ସିଏ କହିଲା ଯେମିତି ଝିଅକୁ ଯାହା ଇଚ୍ଛା ତା ଆମ ଘର କହୁଛନ୍ତି। ତମେ ଯାହା ଲୀଳା କରିବ, ମୁଁ କହିଦେଲି ବୋଲି ନା ତୋ ସେଇ।
ନମସ୍କାର। ଆଜି ଚୁନା ମାଛ ବେସର କରିବି। ନେଇଛି ଚୁନା ମାଛ, ଭାଜିକି ନିଆହେଇଛି। ମସଲା ନେଇଛି, ସୋରିଷ ଦେଇ ମସଲା, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ସବୁ ବାଟଣ ବାଟି ଦେଇଛି। ପିଆଜ, କଟା ପିଆଜ ନେଇଛି, ଟମାଟୋ ନେଇଛି। ଆରମ୍ଭ କରିବା। ପିଆଜ ପକାଇ ସାରି ବିଲାତି ପକାଇଦେଲେ ବିଲାତିର କଞ୍ଚା ବାସ୍ନାଟା ଏତେ ହୁଏନି। ହେଇଗଲାଣି, ଭାଜି ହେଇଗଲାଣି। ବିଲାତି ହେଇଗଲାଣି, ମସଲା ଦେଇଦେବା। ମସଲା ହେଇଗଲାଣି। ଟିକେ ଚିନି ପକେଇଦେବା। ଏବେ ଫୁଟିଲାଣି, ମାଛ ପକେଇଦେବା। ଆଜି ଭଣଜା କାଳ ଡ୍ୟାମରୁ ମାଛ, ଚୁନା ମାଛ ଆଣିଥିଲା। ଚିଚି ଖାଇବ କିଏ? କେ ପାର୍ଟିର? ମୋତେ ଟିକେ ଗେଲ କରିଦିଅ। ହଁ, ଥିଲା ବାପୁନ ଭାଇ କାଳ ଡ୍ୟାମରୁ। ହଁ, ଆମର ତୁ ଖାଇଦେବୁ। ହଁ।
ପାଠ
ହଁ, ପାଠ ଲେଖି ଦେଇଛୁ? କେତେ ଯାଏ ପାଠ ଲେଖିଛୁ? ଠ ଯାଏ।
ଠ ତ ଥ।
ହଁ ନା?
ଦ ତ ତ।
ଏ ଢେର ପାଠ ପଢିଲୁଣି। আর ପାଠ ପଢି କିସ କରିବୁ?
ଡାକ୍ତର।
ଡାକ୍ତର ହବୁ। ଦେଇକି ଡାକ୍ତର ହେଇ କିସ କରିବୁ? ଇଞ୍ଜେକ୍ସନ ଦବୁ। କାହାକୁ ଦବୁ?
ବାପା।
ବାପାକୁ। ହଉ ହଉ। ଏବେ ହେଇଗଲାଣି।